ବିପଦ ପଡ଼ିବ ଭାବୁଛି କେଉଟ ବୋଲି ଘାଟ। କହୁଛି ଦୂରେଇ ରୁହ, ଦେଖ ବଢୁଛି ସୁଅ, ଶୀତେଇ ଉଠୁଛି ଦେହ। କହଇ ନିର୍ମଳ କାତ, କହଇ ନିର୍ମଳ କାତ ପେଲିବ ଭାବିଛି କିଲୋ କେଉଟ ବୋଲି ଘାଟ। ଆଲୋ, ତୁ ଚିପୁଚୁ ହଉନି, ତୁ ଟିକେ ଦେଖେଇ ଦଉନୁ, ମୁଁ ଚିପି ଦେବି କାଳେ ହବ। ମାରିଦେଲା, ମାରିଦେଲା ରେ, କିଏ ମତେ ଡାକିଦେଲା। ଅଦିନିଆ କରି ଘାଟ ଜଗିଛି, ପେଲିଲେ ରୋଗ ଡେଇଁବ ଭାବୁଛି। ଅଦିନିଆ କରି ଘାଟ ଜଗିଛି। ଶୁଣ, ଦିନିଆ କରି ପେଲାପୁଲି କଲେ କିଛି ରୋଗ ବାଗ ଡେଇଁ ଯିବନି ତ? ହେଁ କିଲୋ, ଦିନିଆ କରି ଘାଟ ଜଗିଛି, ପେଲିଲେ ରୋଗ ଡେଇଁବ ଭାବୁଛି। ବେପାର ବେପାର ନହେଲେ ହେଲା ଲୋ, କିଏ ମତେ ଡାକିଦେଲା। କିଏ ଆସି ଡାକି ଦେଲା ରେ, ଶୋଇଥିଲା ସେ ଉଠେଇ ଦେଲା। କିଏ କାହିଁକି ପକାଇଲ ଡାକ? ଏ ତୁଣ୍ଡ ବାରି ନ ପାରୁଛି ଗୋ, ତୁଣ୍ଡ ବାରି ନ ପାରୁଛି। ଏ ମଝି ଦରିଆରେ ମେଲିବାକୁ କାତ, ମଝି ଦରିଆରେ ମେଲିବାକୁ କାତ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ଛିଡୁ ଆସିବ ଘାଟକୁ ଲୋ ଯେବେ ପାରି ହେବାକୁ।
ଆଗ ଏ ବଉଳା।
ହଁ ରାଇ।
ନାଉରୀ ଭାଇ ଲାଗୁଛି, କିଏ କୁଆଡୁ ଆସିଛ?
ହଁ ରାଇ।
ତାକୁ ଆମେ ପରିଚୟ ଦେଲେ ସେ ଆଉ ସେ ଆମକୁ ପାର କରିଦବ। ଆଗ ଏଇ ବଉଳା, ତାକୁ ତ ପରିଚୟ ଦବା।
ଲାଲା। ହଁ।
ଆଗ ଭଲ କରି ତମେ ପଦେ ଡାକିଲ।
ମୁଁ ଡାକିବି?
କେମିତି ଡାକିବା କହିଲ?
ଆଉ
ଭଜନ ନୁହଁ।
ଗୋପପୁରୁ ଆସି ତତେ ଡାକ ଦେଉଛୁ।
ମାରିଦେଲା ରେ।
କିଏ ଦେଖେଇଲୁ ଯେ ମାଇଲା ସେ?
କହୁଥିଲ ପରା କୋଉଠୁ ଆସିଛ? ଗୋପପୁରୁ ଆସି ତତେ ଡାକ ଦେଉଛୁ,
ପାର ହେଉଛି ଖାଇ କରୁ।
ପାର କରିବା ପାଇଁ କି ଡରୁଛୁ? ଗୋପପୁରୁ ଆସି ତତେ ଡାକ ଦେଉଛୁ,
ଏ ନାଉରୀ,
ପାର କରିବା ପାଇଁ କି ଡରୁଛୁ?
ମତେ ଡର ଲାଗୁଛି।
ଧନ।
ଓହୋ, ଧନ ଡାକିଲେ ତ ମୋ ମନ କଣ ହେଇଯାଉଛି ଆଉ।
ଜାନିଗଲି ପିଲା ତୋର ଚାଲନ, ଆସି ପାର କରିଦେ ରେ ଧନ। ଦୁଇ ଦିନେ କି ଦୁଇ ଦିନ ଆଉ ନ କର ୱେଟିଂ।
ନାଇଁ, ସବୁଦିନ କରିବି।
ତୁ ଆସୁଥିବୁ ଗା, ପାର କରୁଥିବୁ ଗା, ତୋର ଲାଗି ସବୁ ଗୋପୀ କରିଛୁ ୱେଟିଂ। ଗୋପପୁରୁ ଆସି ତତେ ଡାକ ଦେଉଛୁ, ପାର ନ କରି ବୁଢା କି ଡରୁଛୁ। ଗୋପପୁରୁ ଆସି ତତେ ଡାକ ଦେଉଛୁ, ପାର ନ କରି ବୁଢା କି ଡରୁଛୁ। ଜାନିଗଲି ବୁଢା ତୋ ଛଲନ, ଆସି ପାର କରିଦେ ରେ ଧନ। ଜାନିଗଲି ବୁଢା ତୋ ଛଲନ, ଆସି ପାର କରିଦେ ରେ ଧନ। ଦୁଇ ଦିନେ କି ଦୁଇ ଦିନ ଆଉ ନ କର ୱେଟିଂ। ତୁ ଆସୁଥିବୁ ଗା, ପାର କରୁଥିବୁ ଗା, ତୋ ଲାଗି ସବୁ ଗୋପୀ କରିଛୁ। ତୁ ଆସୁଥିବୁ ଗା, ପାର କରୁଥିବୁ ଗା, ତୋର ଲାଗି ସବୁ ଗୋପୀ କରିଛୁ ୱେଟିଂ।
ଆଗା ନାଉରି ଭାଇ ଡାକୁ ଗୋବର ଗାଈ, ଏ ଡାକୁ ଗୋବର ଗାଈ, ପାର କରି ଦିଅ ନେବୁ ମଥୁରା ଦହି। ରାଧିକା ନାମ ମୋର, ଘେନି ସଖୀ ସାଙ୍ଗର, ଘେନି ସଖୀ ସାଙ୍ଗର, ପାର କରି ଦିଅ ବୁଲା ଦେବୁରେ ତୋର।
ସାର୍, ଆପଣଙ୍କର କଣ ଫର୍ମୁଲା ଅଛି କି ନାହିଁ? ଆମ ଫର୍ମୁଲାରେ ଆମେ ଚାଲିବୁ।
ୟା ପୂର୍ବରୁ ବାବୁ ତମେ ଟିକେ ଏଇ ଭିତରକୁ ନାହିଁ, ସେ ବାହାର।
ମତେ କାହିଁ କିଛି ଭଲ ଲାଗୁନି, ମୁଁ ଆଜି ଯିବିନି।
ନାଇଁ, ଟୀକା ଦେବି।
ପଡ଼ିଛି ଦୁର୍ଦଶା।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଛଅଟି କ୍ରିୟା କାରଣ ଗୋ, ଛଅଟି କ୍ରିୟା କାରଣ, ସେଥିପାଇଁ ଆଜି ନ ଯିବି ମଥୁରା, ସେଥିପାଇଁ ଆଜି ନ ଯିବି ମଥୁରା, ଫେରି ଯାଅ ତୁ ବାହନ ଗନାଉରି ଗନାଉରି। ନ ଯିବି ରେ ମଧୁପୁରୀ ଗନାଉରି ଗନାଉରି।
ଆଜ୍ଞା, କଥା ହେଲା 6 ଟିକିଆ ନା ଛିଟିକିଆ?
ଆଜ୍ଞା, ଯେମିତି ଆମର କହନ୍ତି ନଅ କ୍ରିୟା, ଆମ ଲୋକ ମତରେ କହନ୍ତି, ସେମିତି ମୋର ଛଅଟି କ୍ରିୟା ଲାଗିଛି। ତେଣୁକରି ମୁଁ ଦୁଧ ଦହି ନେଲେ କେହି ତମଠୁ ଠାରୁ ନେବେ ନାହିଁ। ଯଦି ତାର କିଛି ପ୍ରତିକାର କରିପାରିବେ ତାହେଲେ ମୁଁ ଯିବି।
ହଉ, ଏ ପୁଅ ଦାସେ ଯାଇଥିଲେ ଫାଣ୍ଡିକି।
ନାଇଁ, ଡାଇଲଗ ମାରନି।
ହଉ, ଆଉ ଆଡ଼କୁ ଯାଆନି ମ। ତାଙ୍କର 6 କ୍ରିୟା ଲାଗିଛି।
ସବୁ ଏକାବେଳେ ସାରିଦିଅ।
ୟାଙ୍କ କ୍ରିୟା ଶୁଦ୍ଧ କରିଦେବା। ଟିକେ ଠକିଲୁ ପୁଅ। କିଲୋ ଆଇଲା ନନ୍ଦର ଲାଲା, ତମ କ୍ରିୟା ଦୋଷ ଯିବ ଭଲା।
ନାଇଁ ମ।
ନାଇଁ ମ, ତମର କେତେବେଳେ ଟେକିକିରି କ୍ରିୟା ଦୋଷ ଛଡେଇଛି, କେତେବେଳେ ଟାଣିକିରି କ୍ରିୟା ଦୋଷ ଛଡେଇଛି, କେତେ କଣ କ୍ରିୟା କରିଛି ଏଇନା କରିକି ସବୁ ଦେଖି। କିଲୋ ଆଇଲା ନନ୍ଦର ଲାଲା, ତମ କ୍ରିୟା ସବୁ ଏବେ ହେଲା। ଏବେ ଶୁଣିଲା ଶୁଣିଲା ଲୋ ଗୋପପୁର ଟୋକି ଶୁଣିଲା। ଆଇଲା ନନ୍ଦର ଲାଲା, କ୍ରିୟା ଛଡ଼ାଇବ ଭଲା। ଏବେ ଶୁଣିଲା ଶୁଣିଲା ଲୋ ଗୋପପୁର ଟୋକି ଶୁଣିଲା। ଏ ପୁଅ, ୟାଙ୍କର 6ଟା କ୍ରିୟା ଲାଗିଛି। ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଜ୍ଞା, ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ବିନା ଆଶ୍ରୟରେ ଜଣେ କବି ବା ଜଣେ କଳାକାର, ଗୋଟିଏ ଲତା ଏବଂ ଏ ବନିତା ମାନେ ବଞ୍ଚିବା ଅସମ୍ଭବ। ତେଣୁକରି ୟାଙ୍କର ଆଶ୍ରୟଦାତା ହେଉଛନ୍ତି କୃଷ୍ଣ। ଇଏ କୃଷ୍ଣଙ୍କୁ ଅନେକ ଥର ଆଶ୍ରା କରିଥିଲେ। ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲା ମୁରାରୀ। ଗୋପର ସମ୍ପଦ ରଖିଥିଲା। ୟାଙ୍କର ଜୀବନକୁ ମଧ୍ୟ ମହାପ୍ରୟାଣ ସମୟରେ କୃଷ୍ଣଙ୍କର ନାମ ଧରିଲେ ମୁଖ୍ୟ ହୁଏ। ଯେତେ କ୍ରିୟା ସଂସାରରେ ଆଜ୍ଞା ସବୁ ଶୁଦ୍ଧ କରନ୍ତି କୃଷ୍ଣ ନା, ସେ କଥାକୁ ମୁଁ କହିବିନି ମ। ଆଉ ୟାଙ୍କ କ୍ରିୟା ଶୁଦ୍ଧ କଥା କହିବି, ଟିକେ ଠୁକିଲୁ। କ୍ରିୟା କେଉଁମାନଙ୍କୁ ଲାଗେ ଆଜ୍ଞା? ମାନବ ମାନଙ୍କୁ ଲାଗେ। କ୍ରିୟା ଦେବୀ ମାନଙ୍କୁ ଲାଗେ କି? ଦେବୀ ମାନଙ୍କୁ ଲାଗେନି। ଇଏ ପରା ଦେବୀ ରାଧା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁକରି ୟାଙ୍କ କ୍ରିୟା ୟାଙ୍କ ୟାଙ୍କ କ୍ରିୟା ଇଏ ନିଜେ ଛଡ଼େଇବେ। ଇଏ ହେଉଛନ୍ତି ଦେବୀ। ଏ ମାନବ ଜଗତର କ୍ରିୟା ୟାଙ୍କୁ ଲାଗେନି। କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏଇ ଯୋଉ ଷଢ଼ ରିପୁ, ଇଏ ହେଉଛନ୍ତି ୟାଙ୍କର କ୍ରିୟା, ୟାଙ୍କୁ ଲାଗେନି। ୟାଙ୍କୁ ଯଦି ଲାଗିଥାନ୍ତା, ଇଏ କୃଷ୍ଣଙ୍କୁ ପାଇଥାନ୍ତେ କି? ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଲୋ ବିଧାତା ତୁମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡ ଧାରୀ। ବ୍ରହ୍ମପଦରେ କି ହୋଇବ କିସ, କହିବା କିପରି ନାଗରୀ ବେଶ। ତେଣୁ ରାମଚନ୍ଦ୍ରକୁ ଇଏ କଥା ଦେଇଥିଲେ, ଆମେ ଦ୍ୱାପର ଯୁଗରେ ଜନ୍ମ ହବ। ଭଗବାନ ମର୍ଯ୍ୟାଦା ପୁରୁଷ କହିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବ ଆମ୍ଭେ କଂସଡରେ, ବୃନ୍ଦାବନେ ହୋଇବ ରାସ କେଳି, ବୈଦେହୀ ହୋଇବ ଏକା ମୈଥିଳୀ। ତେଣୁ ଏ ରାଧା ତ ନିଜେ ସେ କୃଷ୍ଣଙ୍କ ସାଥିରେ ଅଙ୍ଗସଙ୍ଗ, କୃଷ୍ଣ ସାଙ୍ଗରେ ଯିଏ ମିଶେ ତାକୁ କ୍ରିୟା କର୍ମ କାମ ବାଧା କିଛି ଲାଗେନି ସଂସାରର ଯାତନା।